ଦେଶର ହେଉ କି ରାଜ୍ୟର ହେଉ, ସରକାର କହୁଛନ୍ତି ଆମେ ଲୋକଙ୍କ ସେବକ। ଲୋକଙ୍କ ମଙ୍ଗଳ ପାଇଁ ମାଳମାଳ ଯୋଜନା ବି ଆଣୁଛନ୍ତି। ଏହିସବୁ ଯୋଜନା ଗୁଡ଼ିକୁ ଲୋକଙ୍କ ସେବାରେ ପହଞ୍ଚାଇବା ପାଇଁ ସରକାରୀ କର୍ମଚାରୀଙ୍କୁ ରଖିଛନ୍ତି। କିନ୍ତୁ ସରକାରୀ କର୍ମଚାରୀମାନେ ଯେତେବେଳେ ଶୃଙ୍ଖଳିତ ନୁହନ୍ତି, ତେବେ ଲୋକେ ଉପକୃତ ହେବେ କେମିତି? ପ୍ରାୟ ସରକାରୀ ଦପ୍ତର ଗୁଡ଼ିକରେ କର୍ମଚାରୀଙ୍କ ଅବହେଳା ଦେଖିବାକୁ ମିଳୁଛି। ସମଜ୍ଞାନ କାହାର ବି ରହୁନାହିଁ। ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଯାଉଛନ୍ତି। ଲୋକଙ୍କୁ ବ୍ୟବହାର ଠିକ୍ରେ ଦେବାର ମଧ୍ୟ ଜାଣୁନାହାନ୍ତି। ଏଥିରେ ବଦନାମ ସରକାର ହେଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରେ। କୌଣସି ଏକ କାମରେ ଆମ ସମ୍ବାଦଦାତା ଏହି କାର୍ଯ୍ୟାଳୟକୁ ଯାଇଥିଲେ। ସେତେବେଳେ ସମୟ 2ଟା ବାଜି 30 ମିନିଟ୍ ହେଇଥିଲା। ପାଖାପାଖି 4ଟା 30 ମିନିଟ୍ ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲେ ମଧ୍ୟ କିଛି କର୍ମଚାରୀଙ୍କ ଦେଖା ମିଳିନଥିଲା। ଦେଖନ୍ତୁ ଆମ ସମ୍ବାଦଦାତାଙ୍କ ଖାସ୍ ରିପୋର୍ଟ।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି କୋଟପାଡ଼ ମ୍ୟୁନିସିପାଲିଟି। ଇଏ ହେଉଛି ହିସାବ ବିଭାଗ, ଆକାଉଣ୍ଟାଣ୍ଟ। ପ୍ରାୟତଃ 2ଟାରୁ ଯାଇଛନ୍ତି ସିଏ। ବର୍ତ୍ତମାନ ସମୟ 3ଟା 45 ହେବାକୁ ଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟ 3ଟା ବାଜିକି 44 ମିନିଟ୍। ଇଏ ହେଉଛି ହିସାବ ବିଭାଗ, ମ୍ୟୁନିସିପାଲିଟି ଅଫିସର ଆକାଉଣ୍ଟାଣ୍ଟ ବର୍ତ୍ତମାନ ସୁଦ୍ଧା ନାହାନ୍ତି 2ଟାରୁ। ପଡ଼ିଶାରେ ଅଛନ୍ତି ଏମ୍ଆଇ। ଏଇଟା ହେଉଛି ଏମ୍ଆଇ ସେକ୍ସନ। ଏଠି ଠିକ୍ ଭାବରେ କାମ ଚାଲିଛି। ତା ପାଖ ପଡ଼ିଶାରେ ଦେଖନ୍ତୁ ହିସାବ ବିଭାଗ। ଇଏ ହେଉଛି ଆକାଉଣ୍ଟାଣ୍ଟଙ୍କର କକ୍ଷ। ଏଠି ସେ 2ଟାରୁ, ପ୍ରାୟ 2ଟାରୁ ନାହାନ୍ତି।